ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧର ଟାଉନ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାର୍ଥୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଉପାଦେୟ। ଏହି କାର୍ଯ୍ୟକ୍ରମକୁ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, କନ୍ଧମାଳ ଶାସକ ପ୍ରତିନିଧି ଯୁଗଲ କିଶୋର ସାମଲ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ପ୍ରମୁଖ ଯୋଗଦେଇ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କିଛି ତ୍ରୁଟି ଯୋଗୁଁ କେତେକ ଛାତ୍ରଛାତ୍ରୀ ଅଣନିଶ୍ୱାସ ହୋଇ ଗୁରୁତର ହେବାରୁ ସେମାନଙ୍କୁ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ କିଛି ଶିକ୍ଷକ ଓ କର୍ମଚାରୀଙ୍କ ଅବହେଳାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ ସବୁ ଟାଇମଲି ଆମର ଚାଲିଛି। ଆମର ବିଭିନ୍ନ କମ୍ପିଟିସନ୍ ସକାଳେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ସହିତ ପ୍ରୋଗ୍ରାମ୍ ଇନାଗୁରେଟ୍ ହେଇଥିଲା ଏବଂ ତାପରେ କମ୍ପିଟିସନ୍ ଆରମ୍ଭ ହେଇଥିଲା। କମ୍ପିଟିସନ୍ ଠିକ୍ ସମୟରେ ଶେଷ ହେଇଛି ଏବଂ ଆମେ ପିଲାଙ୍କର ଖାଇବା ପିଇବାର ସବୁ ଠିକ୍ ବନ୍ଦୋବସ୍ତ କରିଥିଲୁ। ପିଲାମାନେ ଟାଇମଲି ଖାଇଛନ୍ତି ମଧ୍ୟ। ଖାଇଲା ପରେ ଆମେ କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ କଲୁ ଏବଂ ବର୍ତ୍ତମାନ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ଅଛି।
ବର୍ତ୍ତମାନ ଛୁଆର ଅବସ୍ଥା ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ତାକୁ ବର୍ତ୍ତମାନ ଆମେ ଅବଜରଭେସନ୍ ରଖିଛୁ। ଟିକେ ପାଣି ପିଇବାର କମ୍ ଯୋଗୁଁ ଆମେ ଭାବୁଛୁ ଡିହାଇଡ୍ରେସନ୍ ଯୋଗୁଁ ଛୁଆଟି ହେଇଛି। ଛୁଆଟି ତାର ନାଚିବା ସମୟ ତାର ମ୍ୟାକ୍ସିମମ୍ ଇଫୋର୍ଟ ଦେଇଛି, ଯାହାଫଳରେ ଡିହାଇଡ୍ରେସନ୍ ହେଇଛି। ବର୍ତ୍ତମାନ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ, ନିରାପଦ। ପର୍ସନାଲି ମୁଁ ତ କହିପାରିବିନି, ମୋ ପାଖରେ ସୂଚନା ନଥିଲା। ଯଦି ଅଫିସ୍ ପାଖରେ ଥିବ, ମୋ ପାଖରେ କିଛି ସୂଚନା ନଥିଲା। ପର୍ସନାଲି କିଛି ମେସେଜ୍ ନଥିଲା। ମୁଁ କାଲି ବର୍ତ୍ତମାନ ଚିକିତ୍ସକ ହିସାବରେ ଆସିଛି, ତେଣୁ ସେ ଅଫିସିଆଲ କଥା ମୋତେ ପଚାରି ନ ପଚାରିଲେ ଭଲ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।